ଘୋଷଯାତ୍ରା ଯେତିକି ନିକଟତର ହେଉଛି, ପ୍ରଶାସନିକ ସ୍ତରରେ ମଧ୍ୟ ସେତିକି ତତ୍ପରତା ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ଓ ବଡ଼ଦାଣ୍ଡରୁ ବେଳାଭୂମି ସବୁଠି ପ୍ରସ୍ତୁତ ପୋଲିସଠାରୁ ଆରମ୍ଭ କରି ଅଗ୍ନିଶମ ବୀର। ତେବେ ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ଲାଇନ ପଡ଼ିଆଠାରେ ରଥଟଣାକୁ ନେଇ ଅଭ୍ୟାସ ଅନୁଷ୍ଠିତ ହୋଇଥିଲା। ତିନି ରଥକୁ ଟଣାଯିବାର ପ୍ରକ୍ରିୟା, ବ୍ୟବସ୍ଥା ଓ କର୍ଡନର ସଠିକ୍ ସୁପରିଚାଳନା ବିଷୟରେ ଫୋର୍ସକୁ ଅବଗତ କରାଇବା ଲକ୍ଷ୍ୟରେ ଏହି ମକ୍ ଡ୍ରିଲ୍ କରାଯାଇଛି। ତିନୋଟି ଜିପ୍କୁ ତିନି ରଥ ସଦୃଶ ଯଥା ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ ଭାବେ ପ୍ରତୀକାତ୍ମକ ରଥ କରି ଟଣାଯାଉଛି। ରଥଟଣା ସମୟରେ ଆଗରେ କ୍ଲିୟରାନ୍ସ ଟିମ୍, ପରେ ଡ୍ରାଗିଂ ଟିମ୍, ପରେ କର୍ଡନ ଟିମ୍, ଏହିଭଳି ପର୍ଯ୍ୟାୟକ୍ରମେ ରଥ ଚାରିପାଖେ ସୁରକ୍ଷା ବ୍ୟବସ୍ଥା ମୁତୟନ କରାଯିବ। ସେହିପରି ଗୁଣ୍ଡିଚା ମନ୍ଦିର ନିକଟରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମକ୍ ଡ୍ରିଲ୍ କରାଯାଇଥିଲା। ଚଳିତ ବର୍ଷ ପ୍ରଥମ ଥର articulated water tower, fire fighting robotics monitor, K9 dog squad, ଦୁଇଟି କମାଣ୍ଡାଣ୍ଟ ଭେହିକିଲ୍ ସାମିଲ ହୋଇଛି। ସମସ୍ତ ଅତ୍ୟାଧୁନିକ ସରଞ୍ଜାମ ସହ ଅଗ୍ନିଶମ ବିଭାଗ ପକ୍ଷରୁ ପୁରୀ ଭୋଳାନାଥ ବିଦ୍ୟାପୀଠ ସମ୍ମୁଖରେ ମକଡ୍ରିଲ୍ କରାଯାଇଛି। ଚଳିତ ବର୍ଷ ଅତ୍ୟଧିକ ବର୍ଷା ହୋଇ ପାଣି ଜମି ରହିଲେ ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯିବ। ମାତ୍ର ଏକ ମିନିଟରେ 4200 ଲିଟର ଜଳ ନିଷ୍କାସନ କରାଯାଇପାରିବ। ଏଥିସହ ରଥଯାତ୍ରା ପାଇଁ 25 ସ୍ପେଶିଆଲ ରେସ୍କ୍ୟୁ ୟୁନିଟ୍ ମୁତୟନ ହୋଇଛନ୍ତି। ଯେକୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମତପ୍ରକାଶ ପାଇଛି। ଅନ୍ୟପକ୍ଷରେ ଗହଳି ସମୟରେ କୌଣସି ଅଘଟଣ ଘଟିଲେ ଭକ୍ତମାନଙ୍କୁ କିଭଳି ସୁରକ୍ଷା ଯୋଗାଇ ହେବ, ସେ ନେଇ ଟାଉନ ଥାନାଠାରେ ଏକ ମକଡ୍ରିଲ୍ କରାଯାଇଥିଲା, ଯେଉଁଥିରେ ଅଗ୍ନିଶମ ବିଭାଗ, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଡାକ୍ତରୀ ଟିମ୍, ସ୍ୱେଚ୍ଛାସେବୀ, ଆମ୍ବୁଲାନ୍ସ ସଂସ୍ଥା ସାମିଲ ହୋଇଥିଲେ। ଗହଳି ସମୟରେ କୌଣସି ଅଘଟଣ ଘଟିଲେ ଗ୍ରୀନ୍ କରିଡର ମାଧ୍ୟମରେ ଭକ୍ତମାନଙ୍କୁ ବିଳମ୍ବ ନକରି ସୁରକ୍ଷା ଯୋଗାଇ ହେବ, ସେ ନେଇ ଏହି ମକଡ୍ରିଲ୍ ହୋଇଥିଲା। ତେବେ ବିପଦପୂର୍ଣ୍ଣ କୋଠା ଭୁଶୁଡ଼ି ଗଲେ କିଭଳି ଆହତକୁ ପ୍ରାଥମିକ ଚିକିତ୍ସା ଯୋଗାଯାଇପାରିବ, ସେ ନେଇ ମଧ୍ୟ ଏନ୍ଡିଆର୍ଏଫ୍ ତରଫରୁ ସ୍ୱତନ୍ତ୍ର ମକଡ୍ରିଲ୍ ହୋଇଥିଲା। ଅନ୍ୟପଟେ ପୁରୀ ଆସି ଶ୍ରୀମନ୍ଦିର ଭିତର ସୁରକ୍ଷା ବ୍ୟବସ୍ଥା ସହ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀର ମୁଖ୍ୟ ପରାମର୍ଶଦାତା ପ୍ରକାଶ ମିଶ୍ର। ତେବେ ବେଳାଭୂମିର ବିଶେଷ ଭାବରେ ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗ ତରଫରୁ ପର୍ଯ୍ୟଟକଙ୍କୁ କିଭଳି ଉଦ୍ଧାର କରାଯିବ, ସେ ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ପ୍ରତିକୂଳ ପରିସ୍ଥିତିରେ କିଭଳି ଜୀବନ ବଞ୍ଚାଯାଇପାରିବ ଓ ବୁଡ଼ି ଯାଇଥିବା ପର୍ଯ୍ୟଟକଙ୍କୁ କିଭଳି ଉଦ୍ଧାର କରାଯିବ ଓ ସେହି ପର୍ଯ୍ୟଟକଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇପାରିବ, ସେ ନେଇ ମଧ୍ୟ ମକଡ୍ରିଲ୍ ହୋଇଛି।
ଦେଖୁଛନ୍ତି, ପ୍ରତ୍ୟେକଟି ନୀତି, ପ୍ରତ୍ୟେକଟି ସମୟ ଏଠି ହେଉଛି ମହତ୍ତ୍ୱପୂର୍ଣ୍ଣ ଏବଂ କେଉଁଠି କ'ଣ କେତେବେଳେ ହେବ ତାହା କହିବା ବଡ଼ କଷ୍ଟକର। ତେଣୁକରି ଆମର ବିଭିନ୍ନ ପହଣ୍ଡିଠୁ ଆରମ୍ଭ କରି ଠାକୁର ଯାଇକରି ତାଙ୍କର ଆଡ଼ପ ମଣ୍ଡପରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ସତର୍କତା ଅବଲମ୍ବନ କରିବୁ ଏବଂ ସେଥିପାଇଁ ବିଭିନ୍ନ ସେକ୍ଟରରେ ଲୋକଙ୍କୁ ମୁତୟନ କରାହେଇଛି ଏବଂ କ୍ୟାମେରା ଫିଡ୍ ମଧ୍ୟ ସେଇ ଅନୁସାରେ ଆସୁଛି।
ସାର୍, ଗତ ବର୍ଷ ଯେଉଁ ବିଭ୍ରାଟ ହେଲା, ଆମେ ତ ଚାହିଁବୁ ଯେ ଏ ବର୍ଷ କୌଣସି ବିଭ୍ରାଟ ନ ହେଉ, କିନ୍ତୁ ପ୍ରତିଟି କର୍ମଚାରୀ ଯେଉଁମାନେ ନିୟୋଜିତ ହେଇଥିବେ, ତାଙ୍କୁ ତୀକ୍ଷ୍ଣ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ରହିବ।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏଇ ଯେଉଁ ବ୍ୟବସ୍ଥାର ତଦାରଖ କରୁଛନ୍ତି ଏବଂ ଏଥର ସୁପରଭିଜନ ସବୁ ଲେଭେଲରେ କେମିତି ହେବ, କଣ୍ଟ୍ରୋଲ ରୁମ୍ ବିଭିନ୍ନ ଜାଗାରେ କିପରି ସୁଚାରୁ ରୂପେ କାମ କରିବ, ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେଉଁ କଣ୍ଟ୍ରୋଲ ରୁମ୍ ହେବ ସେଇଠି ମଧ୍ୟ କିପରି କାମ କରିବ, ସେ ବିଷୟରେ ବିଶେଷ ଧ୍ୟାନ ଦିଆଯାଇଛି।
ଆଫ୍ଟରନୁନ୍ ଟାଇମ୍ ହେଇଯିବ। ଏକ୍ଜାକ୍ଟ ଟାଇମିଂ ଏ ପର୍ଯ୍ୟନ୍ତ ଆମକୁ କମ୍ୟୁନିକେଟ୍ ହେଇନି। ଯେମିତି କମ୍ୟୁନିକେଟ୍ ହେବ, ଆମେ ଗଣମାଧ୍ୟମରେ ମଧ୍ୟ ସେୟାର କରିବୁ। ପରନ୍ତୁ ଯାହା ଜଣାପଡ଼ିଛି ଏପର୍ଯ୍ୟନ୍ତ, ବହୁତ ଅଳ୍ପ ସମୟ ପାଇଁ ହିଁ ଦର୍ଶନ ରହିବ। ଯେହେତୁ ତାପରେ ମଧ୍ୟ ବହୁତ ସାରା ନୀତି ରହିଛି ଆଉ ଦର୍ଶନର ଅବଧି ବହୁତ କମ୍ ରହିବ। ଆମ ତରଫରୁ ମଧ୍ୟ ଆମେ ସମସ୍ତଙ୍କୁ ସୋସିଆଲ ମିଡ଼ିଆ ଆଉ ଗଣମାଧ୍ୟମ ଦ୍ୱାରା ଜଣାଉଛୁ କି ଦର୍ଶନର ଯେଉଁ ସଂଖ୍ୟା ଅଛି, ବହୁତ କମ୍ ଲୋକଙ୍କର ହିଁ ଦର୍ଶନ ବି ହେଇପାରିବ। ଆଉ ଏକ୍ଜାକ୍ଟ ଟାଇମିଂ ଆଉ ଅବଧି ଆମକୁ ଯେତେବେଳେ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଜଣାପଡ଼ିବ, ଆମେ ସମସ୍ତଙ୍କୁ
କମ୍ ସମୟ ଦର୍ଶନଟା କେମିତି କ'ଣ ବ୍ୟବସ୍ଥା ହେବ? ଏତେ ଲୋକ ଆସିଥିବେ, ତାଙ୍କୁ କେତେ ସମୟରେ ବନ୍ଦ କରାଯିବ, କେମିତି?
ନାଇଁ, ଆମେ ସମସ୍ତଙ୍କୁ କଣ୍ଟିନ୍ୟୁଅସଲି ଆନାଉନ୍ସମେଣ୍ଟ କରିବୁ। ଯେତେ ଲୋକ, ଯେତେ ଟାଇମ୍ ଆମକୁ ମିଳିବ, ସେଇଟା କମ୍ୟୁନିକେଟ୍ କରାଯିବ। ମନେ କରନ୍ତୁ ଘଣ୍ଟା ଯଦି ଟାଇମ୍ ମିଳୁଛି, ସେ ଅନୁସାରେ ଆମକୁ ଜଣା ଅଛି କେତେ ଲୋକ ଘଣ୍ଟା ଭିତରେ ଦର୍ଶନ କରିପାରିବେ କି ଦେଢ଼ ଘଣ୍ଟା ମିଳୁଛି। ଯେତେ ସମୟ ଆମକୁ ମନ୍ଦିର ପ୍ରଶାସନ ତରଫରୁ ଜଣାଯିବ, ସେତିକି ଲୋକଙ୍କୁ ଆମେ ଆଲାଉ କରିବୁ। ଅନ୍ୟମାନଙ୍କୁ ଆମେ କ୍ଷମା ପ୍ରାର୍ଥନା କରିକି ଆମେ କହିବୁ କି ଆଜି ଏତିକି ଲୋକଙ୍କର ହିଁ ଦର୍ଶନ ହେଇପାରିବ।
ଦେବୀ ସୁଭଦ୍ରାଙ୍କର ଯେଉଁ ରଥ, ତାର ଗୋଟେ ମକ୍ ଡ୍ରିଲ୍ ଆମେ କରୁ ଏଠି। ତ ବିଭିନ୍ନ ପ୍ରକାର ଫୋର୍ସର ସମନ୍ୱୟ କରିବା ଜରୁରୀ ଅଟେ। ଯେହେତୁ ରାପିଡ଼ ଆକ୍ସନ୍ ଫୋର୍ସ ଅଛନ୍ତି, ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଅଛନ୍ତି, ଷ୍ଟେଟ୍ ପୁଲିସ ଫୋର୍ସ ଅଛନ୍ତି, ତାପରେ ଆମର ଜଗନ୍ନାଥ ଟେମ୍ପଲର ପୁଲିସ ଅଛନ୍ତି, ତ ସମସ୍ତଙ୍କର ଗୋଟେ ସମନ୍ୱୟ ଦରକାର ପଡ଼େ ରଥଟାକୁ ପ୍ରପରଲି ଯଦି ଆମେ ଚାରିଆଟକୁ ଟାଣିକି ନେବା। ତା ପାଇଁ ମକ୍ ଡ୍ରିଲ୍ ଆମେ କରିଥାଉ ଏବଂ ସମସ୍ତଙ୍କ ସମନ୍ୱୟ ଏଇଠି ଆମେ ସିମୁଲେଟ୍ କରୁ ତାକୁ। ସେଥିରେ ଏ ପ୍ରୋସେସ୍ରେ ଆମର ଏବେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେଇଥାନ୍ତି। ଆଉ ଆମର ଯେଉଁ ପ୍ରୋସେସ୍ ଥାଏ, ଗୋଟେ ଆଉଟର କୋଡ଼ନ୍, ମାନେ ଜେନେରାଲ କୋଡ଼ନ୍ କହୁଛନ୍ତି। ଜେନେରାଲ କୋଡ଼ନରେ ତିନିଟା ରଥ ରହିଥାନ୍ତି। ଯେତେବେଳେ କୋଡ଼ନ୍ ଆମେ ଭାଙ୍ଗୁ, ପ୍ରଥମ ରଥ ମହାପ୍ରଭୁ ବଳଭଦ୍ରଙ୍କର ରଥକୁ ଲୋକ ଟାଣିଥାନ୍ତି। ତ ସେତେବେଳକୁ ଆମେ ଯେଉଁ ଜେନେରାଲ କୋଡ଼ନଟା ଭାଙ୍ଗିକିରି ମହାପ୍ରଭୁ ବଳଭଦ୍ରଙ୍କର ଆଉଟର କୋଡ଼ନ୍, ଇନର କୋଡ଼ନ୍ ହେଇଯାଏ। ତାକୁ ଆମର ପୁଲିସ ଫୋର୍ସ ଯେଉଁ ଅଛନ୍ତି ଇନର କୋଡ଼ନରେ state police force and outer କୋଡ଼ନରେ ଆମର ଯେଉଁ ରାପିଡ଼ ଆକ୍ସନ୍ ଫୋର୍ସ ଆପଣ ଦେଖୁଥିବେ, ସେମାନେ ନିୟୋଜିତ ହୋଇଥାନ୍ତି। ତ basically this is mock drill simulation kind of things.
ହେବ କେମିତି ଇନର କର୍ଡନ ମେଣ୍ଟେନ୍ କରାହେବ, କେମିତି ଆଉଟର କର୍ଡନ ମେଣ୍ଟେନ୍ କରାହେବ, ରଥ ଦଉଡ଼ି କେମିତି ଶୃଙ୍ଖଳିତ ଭାବରେ ତାକୁ ମ୍ୟାନେଜ୍ କରାହେବ, ଶ୍ରଦ୍ଧାଳୁ ଯେଉଁମାନେ ଆସିଛନ୍ତି ତାଙ୍କୁ କେମିତି ଆମେ ଶୃଙ୍ଖଳିତ ଭାବରେ ରଥ ଟଣାରେ ସେମାନେ ରହିବେ, ଏସବୁ ଜିନିଷକୁ ନେଇକି ଆଜି ମକ୍ ଡ୍ରିଲ୍ ହେଉଛି। ମକ୍ ଡ୍ରିଲ୍ରେ କମ୍ୟୁନିକେସନ୍ କେମିତି ପ୍ରପର୍ ହେବ, ବ୍ୟାରିକେଡ଼ିଂ କେମିତି ପ୍ରପର୍ ହେବ, ଏସବୁ ବିଷୟରେ ଆମେ ଆଜି ଏଠାରେ ଏଇ ଯେଉଁ ମକ୍ ଡ୍ରିଲ୍ଟି କରୁଛୁ। ତ ସବୁ ଆମର rope in-charge, concerned officials, inner cordon in-charge, outer cordon in-charge ସମସ୍ତେ ଆଜି ଏଠି ରହିକି ଏହି ସମନ୍ୱୟଟିକୁ
ଗତଥର ଭକ୍ତ ଦଉଡ଼ି ନେଇ ପଳେଇଥିଲେ, ତାକୁ କିଭଳି ଭାବରେ?
ନିଶ୍ଚିତ ଭାବରେ ସେସବୁ ପାଇଁ ଆମେ ଏଥରକ ବିଶେଷ ବ୍ୟବସ୍ଥା କରିଛୁ। ଆମର ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି କନସର୍ଣ୍ଣ ଅଫିସର୍ସକୁ ଯେ ସେମାନେ ରଥ ଦଉଡ଼ିକୁ ଗାର୍ଡ଼ କରିବେ, ତାକୁ ଦୃଢ଼ ଭାବରେ ଧରିବେ, ଯେମିତିକି କୌଣସି କିଏ ତାକୁ ନେଇ ନ ଯାଉ କି ରଥ ଦଉଡ଼ି ଏପଟ ସେପଟ ନ ହେଇଯାଉ, ତା ପାଇଁ ବିଶେଷ।
ଆପଣମାନେ ଚଳିତ ରଥଯାତ୍ରା 2026 ନିମନ୍ତେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭାଗ ଚଳିତ ବର୍ଷ ରଥଯାତ୍ରାରେ ପ୍ରାୟ 1700ରୁ ଉର୍ଦ୍ଧ୍ୱ ଅଗ୍ନିଯୋଦ୍ଧା ମୁତୟନ କରିଛନ୍ତି। ଏତଦ୍ ବ୍ୟତୀତ ବହୁ ଅତ୍ୟାଧୁନିକ ଯନ୍ତ୍ରପାତି ପ୍ରଥମ ଥର ପାଇଁ ମଧ୍ୟ ଆମେ ମୁତୟନ କରିଛୁ। ସେଥିମଧ୍ୟରୁ ଗୋଟିଏ high trans vehicle, articulate water tower, robotic monitor, K9 squad ବା ଡଗ୍ ସ୍କ୍ୱାଡ୍, ଯେଉଁଟା ଏ ବିଭାଗର ନିଜସ୍ୱ ଡଗ୍ ସ୍କ୍ୱାଡ୍, ତାକୁ ମଧ୍ୟ ମୁତୟନ କରାଯାଇଛି। ବିଭାଗ ସାଧାରଣତଃ ବିଭିନ୍ନ ଦିଗ ପ୍ରତି, ଯେଉଁ ସାତଟି ଦିଗ ପ୍ରତି ଦୃଷ୍ଟିପାତ କରିଛି। ଗୋଟିଏ ହେଲା ଆପଣମାନଙ୍କର fire fighting, urban search and rescue, road accident, water rescue, ଯେଉଁ ପାଞ୍ଚଟି ପୁଷ୍କରଣୀ ଅଛି ଏବଂ ସମୁଦ୍ର କୂଳ, ତାର ରେସ୍କ୍ୟୁ ନିମନ୍ତେ ମଧ୍ୟ ବନ୍ଦୋବସ୍ତ କରିଛି। ଯଦି ଗରମ ହୁଏ, ଅତ୍ୟଧିକ ରୌଦ୍ରତାପ ହୁଏ, ଭକ୍ତମାନଙ୍କ ଉପରେ ଜଳସିଞ୍ଚନ ନିମନ୍ତେ ବ୍ୟାପକ ପ୍ରସ୍ତୁତି କରିଛି। ଏତଦ୍ ବ୍ୟତୀତ ଯଦି ବର୍ଷା ହୁଏ, ଯଦି କୌଣସି ସ୍ଥାନରେ ଜଳ କମିଯାଏ, ତାକୁ ତୁରନ୍ତ ନିଷ୍କାସନ କରିବା ପାଇଁ ହାଇ କାପାସିଟି ପମ୍ପ ତାକୁ ମଧ୍ୟ ମୁତୟନ କରାଯାଇଛି। ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଭକ୍ତମାନଙ୍କର।
Bureau report, Tirthakshetra live.